ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ସାହୁ, ମୋଟିଭେସନାଲ୍ ସ୍ପିକର। ଆଜି ଆପଣମାନଙ୍କ ନିକଟରେ ମୁଁ କିଛି ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି, ଯାହାକି କରୋନା ଯୋଗୁଁ ପ୍ରଭାବିତ ଗ୍ରାମ୍ୟ ଅର୍ଥନୀତିର ପୁନରୁଦ୍ଧାର ଉପରେ ଆଜି ଆମେ ଆଲୋଚନା କରିବା। ଏବେ ଦେଖାଯାଇଛି ଯେ ଲକଡାଉନ୍ ହେବା ଦ୍ୱାରା କରୋନା ସଂକ୍ରମିତ ପ୍ରଭାବରେ ଅନେକ ପ୍ରବାସୀ ଓଡ଼ିଆ, ଯେଉଁମାନେ କି ରାଜ୍ୟ ବାହାରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟରତ ଥିଲେ, ସେମାନେ କାମଧନ୍ଦା ହରେଇ ବସିବା ଫଳରେ ବର୍ତ୍ତମାନ ସେମାନେ ଗାଁ ମୁହାଁ ହେଇଛନ୍ତି। ଫଳରେ ଗ୍ରାମକୁ ଆସି ହଠାତ୍ ସେମାନେ କାମ ପାଇବାରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ତା ସହିତ ମୁଁ ଆମ ଗ୍ରାମ୍ୟକୁ ଫେରି ଆସିଥିବା ଯୁବକମାନଙ୍କୁ ବା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଗାଁରେ ରହି ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିକି ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବେ। କେମିତି ନା ଗାଁରେ ଅନେକ ପ୍ରାକୃତିକ ସମ୍ପଦ ରହିଛି, ଯାହାକୁ ସେମାନେ ୟୁଟିଲାଇଜ୍ କରିପାରିବେ, ଯେମିତିକି କିମ୍ବା ନୂଆ ଅର୍ଥନୀତିର ଦିଗକୁ ମଧ୍ୟ ସେମାନେ ଦେଖିପାରିବେ। ଯେମିତିକି ବର୍ତ୍ତମାନ ଗୋଟେ ନୂଆ ଯୋଜନା ଆସିଛି ଯେ ପୋଖରୀ ଖୋଳନ କରାଯାଉଛି, ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ରହିଛି। ନିଜର ଜାଗାରେ ପୋଖରୀ ଖୋଳିଲେ ଆପଣ ସେଠି ମାଛ ଚାଷ କରିପାରିବେ, କିମ୍ବା ପୋଖରୀ ଖୋଳିବା ଦ୍ୱାରା ଜଳାଶୟ ସୃଷ୍ଟି ହେବା ଦ୍ୱାରା ପାଖରେ ମଧ୍ୟ ଆପଣ ପରିବା ଚାଷ କରିପାରିବେ। ପୋଖରୀ ହୁଡ଼ାରେ ଆପଣ କଦଳୀ କିମ୍ବା ଅମୃତଭଣ୍ଡା ଗଛ ଲଗାଇ ସେଥିରୁ ମଧ୍ୟ କିଛି ରୋଜଗାର କରିପାରିବେ। ତା ସହିତ ଗ୍ରାମ୍ୟରେ ଆପଣମାନେ ବର୍ତ୍ତମାନ ଜଳସେଚନର ସୁବିଧା କରାଯାଇଛି, ଚାଷ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇପାରିବେ, କୃଷି କାର୍ଯ୍ୟ କରିପାରିବେ। ତା ସହିତ ଛୋଟ ଛୋଟ ବେପାର ମଧ୍ୟ କରିପାରିବେ, ଯେମିତିକି ଆପଣ କୁକୁଡ଼ା ଫାର୍ମ କରିପାରିବେ ଏବଂ ଷ୍ଟେସନାରୀ ଦୋକାନ କରିପାରିବେ, ଯାହାକି ଅଳ୍ପ ପୁଞ୍ଜି ଭିତରେ, କମ୍ ପୁଞ୍ଜି ଭିତରେ ଗ୍ରାମର ଆବଶ୍ୟକତା ଥିବା ଜିନିଷ ଗୁଡ଼ିକ ଯଦି ଆପଣ ଗ୍ରାମରେ ମହଜୁଦ କରେଇଲେ ବା ସେମାନଙ୍କୁ ଯୋଗାଇ ଦେଲେ, ଫଳରେ ଗାଁ ଲୋକମାନେ ସହଜରେ ସେ ଜିନିଷ ଗୁଡ଼ିକ ପାଇପାରିବେ। ସେମାନେ ଆଉ ସହର ଉପରେ ଡିପେଣ୍ଡ ହେବେନି। ତା ଦ୍ୱାରା କ'ଣ ହେବ ନା ଗ୍ରାମର ଅର୍ଥ ବ୍ୟବସ୍ଥାଟି ତ୍ୱରାନ୍ୱିତ ହେବ। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ ହେବା ଦ୍ୱାରା ସମସ୍ତଙ୍କର ବେପାର ବାଣିଜ୍ୟ ଧାରାଟି ପୁଣି ଥରେ ସେ ସାଇକ୍ଲିକ୍ ଇକୋନୋମିକ୍ ସାଇକ୍ଲିକ୍ ଅର୍ଥନୀତିର ଯେଉଁ ଚକ୍ରାକାର ଗତିଟି ପୁଣି ଥରେ ଆରମ୍ଭ ହେବ ଏବଂ ସମସ୍ତଙ୍କର ଅର୍ଥ ବ୍ୟବସ୍ଥା ଭଲ ହେବ। ଏବଂ ବିଶେଷ କରି ଗ୍ରାମକୁ ଫେରି ଆସିଥିବା ଯୁବକମାନେ ଏ ଦିଗରେ ଟିକେ ଆଗ୍ରହ ସୃଷ୍ଟି କଲେ ବିଭିନ୍ନ ପ୍ରକାର ଅର୍ଥନୀତି କ୍ଷେତ୍ରରେ ସେମାନେ ସୁଦୃଢ଼ ହୋଇପାରିବେ ଏବଂ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବେ। ଆମେ ଆପଣମାନଙ୍କୁ ଲଗାତାର ଭାବରେ କିଭଳି ଭାବରେ ଓଡ଼ିଶାର ଯୁବକମାନେ କାମ ପାଇପାରିବେ, ଗାଁରେ କେଉଁ ଭଳିଆ ବିଜନେସ୍ କଲେ ବିଜନେସ୍ଟି ଭଲ ଚାଲିପାରିବ, ସେ ବିଷୟରେ ଆପଣମାନଙ୍କୁ ଆମେ ସବିଶେଷ ତଥ୍ୟ ପ୍ରଦାନ କରିଚାଲିଛୁ। ଯଦି ଆପଣମାନେ ଏହାକୁ ଜାଣିବା ପାଇଁ ଚାହୁଁଥାନ୍ତି, ଆମର ଭିଡ଼ିଓ ଗୁଡ଼ିକ ଲଗାତାର ଭାବରେ ଦେଖି ଚାଲନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାପରେ ସବିଶେଷ ବିବରଣୀ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ନିଜ ଜୀବନର ଅର୍ଥନୀତି କ୍ଷେତ୍ରରେ ସେମାନେ ସୁଦୃଢ଼ ହୋଇପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଥରେ ରିକ୍ୱେଷ୍ଟ, ନମସ୍କାର, ରହୁଛି।